କାଲି ନିଟ୍ ପରୀକ୍ଷା, ଆଜି ମେଡିକାଲ କଲେଜ ସିଟ୍ ପାଇଁ ଚାଲିଥିଲା ଡିଲ୍। ଚାରି ଜଣଙ୍କୁ ବାନ୍ଧିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଗିରଫଙ୍କ ଭିତରେ ବିହାରର, ଝାଡ଼ଖଣ୍ଡରୁ ଜଣେ ଏବଂ ଓଡ଼ିଶାରୁ ଅଛନ୍ତି ଦୁଇ ଜଣ। 90 ଲକ୍ଷର ଚେକ୍ ସହିତ ବ୍ଲାଙ୍କ ଚେକ୍, ଦୁଇଟି କାର ଜବତ। ଇଲେକ୍ଟ୍ରିକ୍ ଗାଡ଼ି ଅଧିକ ବ୍ୟବହାର କରିବା ପାଇଁ ରାଜ୍ୟ ସରକାର ଆଣିବେ ନୂଆ ଇଭି ପଲିସି। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କହିଲେ, ସରକାରୀ ବାସଭବନରେ ସୌର ପ୍ୟାନେଲ ବାଧ୍ୟତାମୂଳକ। ବାସଭବନରେ କାର୍ଯ୍ୟକ୍ଷମ ହୋଇଛି 150 କିଲୋୱାଟ୍ ସୌରଶକ୍ତି ପ୍ଲାଣ୍ଟ। ରାଜ୍ୟପାଳଙ୍କ କାରକେଡ୍ରେ ଇଭି କାର। ମେ ତୃତୀୟ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ ଯୁକ୍ତ ଦୁଇ ରେଜଲ୍ଟ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା ନିୟନ୍ତ୍ରକଙ୍କ ସୂଚନା। ମେ 1 ତାରିଖ ସୁଦ୍ଧା ଶେଷ ହୋଇଛି ଖାତା ଦେଖା। ଖୁବ୍ ଶୀଘ୍ର ରେଜଲ୍ଟ ନେଇ ନିର୍ଦ୍ଦିଷ୍ଟ ଭାବେ ଘୋଷଣା ହେବ ତାରିଖ। ଟଙ୍କା ନାହିଁ, ଅଧାରେ ଅଟକିଛି କଟକ ପେଟାନାଳ ପୁନରୁଦ୍ଧାର। ପ୍ରଥମ ପର୍ଯ୍ୟାୟରେ ମଞ୍ଜୁର ଟଙ୍କାରେ ହୋଇଛି 800 ମିଟର କାମ। ରାଜ୍ୟ ସରକାର 50 କୋଟି ଦେଲେ ହେବ ଦ୍ୱିତୀୟ ପର୍ଯ୍ୟାୟ କାମ। ତେଣେ ଶ୍ରେୟ ନେବା ଲାଗି ବିଜେଡି କଂଗ୍ରେସ ଭିତରେ ପ୍ରତିଯୋଗିତା। କ୍ୟାପିଟାଲ ହସ୍ପିଟାଲ ବ୍ଲଡ ବ୍ୟାଙ୍କରେ ରକ୍ତ ଅଭାବ। ଥାଲେସେମିଆ ପିଲାଙ୍କ ଜୀବନ ବଞ୍ଚାଇବାକୁ ସଂଘର୍ଷ କରୁଛନ୍ତି ବାପା ମା। ଖରାଦିନେ ରକ୍ତଦାନ କମୁଥିବାରୁ ହେଉଛି ସମସ୍ୟା। ରକ୍ତଦାନ ପାଇଁ ଆଗେଇ ଆସିବାକୁ ଅପିଲ କଲେ ବ୍ଲଡ ବ୍ୟାଙ୍କ ମୁଖ୍ୟ।